ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ସୁନ୍ଦର ଶିକ୍ଷଣୀୟ ଜିନିଷ ଜାଣିବା ପାଇଁ, ଶୁଣିବା ପାଇଁ ମିଳିବ। ଆଜି ଏ ସୁନ୍ଦର ଭିଡ଼ିଓଟିରେ ଆମେ ଜାଣିବା କଥାବାର୍ତ୍ତା କରିବାର ସୁନ୍ଦର କଳା, କମ୍ୟୁନିକେସନର ସୁନ୍ଦର କଳା। କେମିତି ଆମେ କୌଣସି ଲୋକକୁ ମାତ୍ର 90 ସେକେଣ୍ଡରେ ଆକର୍ଷିତ କରିବା ଆମର କଥାବାର୍ତ୍ତା ମାଧ୍ୟମରେ, ଆମର ବଡି ଲାଙ୍ଗୁଏଜ ମାଧ୍ୟମରେ। ଏସବୁ ଜିନିଷ ଆଜି ଆମେ ଏ ସୁନ୍ଦର ଭିଡ଼ିଓରେ ଭଲ ଭାବରେ ଜାଣିବା। ସେଥିପାଇଁ ଏ ଭିଡ଼ିଓଟିର ଟାଇଟଲ୍ ରଖାହେଇଛି, ମାତ୍ର 90 ସେକେଣ୍ଡରେ ଲୋକମାନଙ୍କୁ ଆକର୍ଷିତ କରନ୍ତୁ। କେମିତି କରିବା? ଆପଣମାନେ କୌଣସି ବି ଡିରେକ୍ସନରେ ଥାଆନ୍ତୁ, ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି, ଆଉ ଯେଉଁମାନେ କୌଣସି ନା କୌଣସି ଦିଗରେ ସଫଳ ହୋଇଛନ୍ତି, ସେମାନେ ଏ ଜିନିଷ ନିଶ୍ଚିତ ଭାବେ ପ୍ରୟୋଗ କରିଛନ୍ତି। ସେ ହେଉଛି କ'ଣ ନା କମ୍ୟୁନିକେସନର କଳା। କମ୍ୟୁନିକେସନର ଅର୍ଥ କେବଳ କଥାବାର୍ତ୍ତା ନୁହଁ। କମ୍ୟୁନିକେସନର ଅର୍ଥ ହେଉଛି ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କର ଭାବଭଙ୍ଗୀ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଆଖିର ଚାଳନାର ଶୈଳୀ, ଏସବୁ ଜିନିଷ କମ୍ୟୁନିକେସନର ଗୋଟେ ଗୋଟେ ମଜବୁତ ପାର୍ଟ, ଅଂଶ। ତେଣୁ ଏ ସୁନ୍ଦର ଭିଡ଼ିଓରେ ଆଜି ଗୋଟେ ଭଲ ଜିନିଷ ଜାଣିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି କୌଣସି ଲୋକ ଜଣେ ଆସି ପହଞ୍ଚୁଛନ୍ତି, ଆପଣ ତାକୁ 20 ସେକେଣ୍ଡ କିମ୍ବା 25 ସେକେଣ୍ଡ କୌଣସି ପ୍ରକାର ରିଆକ୍ସନ୍ ନ ଦେଉଛନ୍ତି, କଥାବାର୍ତ୍ତା ନ କରୁଛନ୍ତି, ସେ ସେତିକି ବେଳେ ଜାଣିଯିବ ଏ ଲୋକ ମୋତେ ଆଭଏଡ଼ କରିବା ପାଇଁ ଚାହୁଁଛି। ତେଣୁ ମାତ୍ର 60 ସେକେଣ୍ଡ, 90 ସେକେଣ୍ଡ ଭିତରେ ଗୋଟେ ଲୋକ ଯିଏ ଆପଣଙ୍କ ପାଖକୁ ଆସିଥାଏ, ସେ ବିଜନେସରେ ଦେଖା କରିବା ପାଇଁ ଆସିଥାଉ, ଆପଣ କୌଣସି ଜବ୍ରେ କାହା ସହିତ ଡିଲ୍ କରିବା ପାଇଁ ଯାଇଥାନ୍ତୁ, କିମ୍ବା ଆପଣଙ୍କ ଘରକୁ କେହି ଜଣେ ଲୋକ ଆସିଥାନ୍ତୁ, ସେ ମାତ୍ର 90 ସେକେଣ୍ଡ ଭିତରେ ଠିକ୍ କରିନିଏ, ମୁଁ ଆ ସହିତ ଆଗକୁ କଥାବାର୍ତ୍ତା କରିବି ନା କରିବିନି। ଯଦି 90 ସେକେଣ୍ଡ ଭିତରେ ଆପଣ ତାକୁ ଆକର୍ଷିତ ନ କରିପାରିଲେ, ଯଦିଓ ସେ ବାହାରୁ ପଟରୁ ଆପଣଙ୍କ ସହିତ କଥାବାର୍ତ୍ତା କରୁଥାଏ, କିନ୍ତୁ ସେ ଭିତରେ ତାର ଏ ବିଚାର ଚାଲିଥାଏ, ମୁଁ କେମିତି ଏଠୁ ଜଲ୍ଦି ପଳେଇଯିବି, ଆଉ କଥାବାର୍ତ୍ତା ସରିବ, ମୁଁ ଜଲ୍ଦି ପଳେଇଯିବି। ତେଣୁ କୌଣସି ବି ଦିଗରେ ଆପଣ ଥାଆନ୍ତୁ, ଯଦି କମ୍ୟୁନିକେସନର କଳା ଭଲ ଭାବରେ ଆପଣ ଜାଣିଛନ୍ତି, ଆପଣ ନିଶ୍ଚିତ ଭାବରେ ସଫଳ ରହିବେ। ଆସନ୍ତୁ କିଛି ସୁନ୍ଦର ଟିପ୍ସ ମାଧ୍ୟମରେ ଜାଣିବା, ଯେକୌଣସି ଜାଗାରେ ଯେକୌଣସି ଲୋକକୁ ଆମେ କେମିତି 90 ସେକେଣ୍ଡ, ମାତ୍ର ଦେଢ଼ ମିନିଟ୍ ଭିତରେ ତା ମନରେ ଗୋଟେ ସୁନ୍ଦର ଛବି ବନେଇ ପାରିବା, ଆମର ମାନ ସମ୍ମାନ ରଖିପାରିବା ଏବଂ ତାକୁ ଦୀର୍ଘ ସମୟ ଯାଏ ଆମ କଥାବାର୍ତ୍ତା ଏବଂ ଭାବଭଙ୍ଗୀ ମାଧ୍ୟମରେ ହୋଲ୍ଡ କରି ରଖିବା। ତେଣୁ ଯଦିଓ କମ୍ୟୁନିକେସନର ବିଭିନ୍ନ ପ୍ରକାର ବିଭାଗ ରହିଛି, ଆପଣଙ୍କୁ ଏସବୁ ଜିନିଷ ମୁଁ ଆଗକୁ କହିବି, କମ୍ୟୁନିକେସନର କେମିତି ଆପଣ ସବୁ ବିଭିନ୍ନ ପାର୍ଟ ଉପରେ ଆପଣ ଧ୍ୟାନ ଦେବେ, ଯାହାଦ୍ୱାରା କି ଆପଣ ଗୋଟେ ସୁନ୍ଦର ପର୍ସନାଲିଟି ତିଆରି କରିପାରିବେ। ତେଣୁ ଯଦି ଆପଣ ଚାହୁଁଛନ୍ତି ପର୍ସନାଲିଟି ଡେଭଲପମେଣ୍ଟର ବିଭିନ୍ନ ପ୍ରକାର ଭିଡ଼ିଓ ଜାଣିବା ପାଇଁ, ଶୁଣିବା ପାଇଁ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଆଗକୁ ବହୁତ ଜିନିଷ ଜାଣିବା। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପ୍ରଧାନତଃ କମ୍ୟୁନିକେସନର ଗୋଟେ ବଡ଼ ଅଂଶ, ସେ ହେଉଛି ଆମର କଥାବାର୍ତ୍ତା। କୌଣସି ମଣିଷ ଯେତେବେଳେ ଆସିଥାଏ, ଆମେ ତାକୁ ଦେଖା କରିଥାନ୍ତି, ସେ ତିନୋଟି ଜିନିଷ ଉପରେ ବିଶେଷ କରି ଧ୍ୟାନ ଦେଇଥାଏ। ପ୍ରଥମଟି, ଆମେ କ'ଣ କଥାବାର୍ତ୍ତା କରୁଛନ୍ତି। ଦ୍ୱିତୀୟଟି, ଆମ ଶରୀରର ଭାବଭଙ୍ଗୀ କେମିତି। ତୃତୀୟଟି, ଆମର ଆଖିର ଭାବଭଙ୍ଗୀ କେମିତି, ଚାଳନା କେମିତି। ଏ ତିନୋଟି ଜିନିଷକୁ ଆଜି ଆମେ ଭଲ ଭାବରେ ବୁଝିବା। ପ୍ରଥମଟି ହେଉଛି, ଆପଣ ଯଦି କୌଣସି ଜଣେ ଲୋକକୁ ଦେଖା କରୁଛନ୍ତି, ଏକଥା ଆପଣ ବି ଦେଖିଥିବେ, ଆପଣ ବି ଏକଥା ଟିକେ ଭାବି ଦେଖନ୍ତୁ, ଆପଣଙ୍କୁ କେଉଁ ରକମ ଲୋକ ପସନ୍ଦ, ଆପଣ କେଉଁ ଲୋକ ସହିତ ବେଶୀ ସମୟ କଥାବାର୍ତ୍ତା କରିବାକୁ ଚାହାନ୍ତି? ଯେଉଁ ଲୋକ ଆପଣଙ୍କୁ ପ୍ରଥମେ ଦେଖା ହେଲା ମାତ୍ରେ ଟିକେ ଅଳ୍ପ ହସିଥାଏ। ଯଦି କୌଣସି ଲୋକକୁ ଆମେ ପ୍ରଥମ ଦେଖାରେ, ସେ ଆମକୁ ଦେଖା କରିବା ପାଇଁ ଆସିଛି, ସେ କୌଣସି ବିଜନେସ୍ ଡିଲ୍ ହୋଇଥାଉ କିମ୍ବା ଆମ ଜବ୍ରେ ହେଇଥାଉ, ଜବ୍ ଇଣ୍ଟରଭ୍ୟୁରେ ହେଇଥାଉ, କିମ୍ବା ଆମ ଘରକୁ ଆସିଥାଉ, ସାଙ୍ଗସାଥି ହେଇଥାଉ, ଆମେ ତାକୁ ଯଦି ପ୍ରଥମେ ଦେଖିକି ଟିକେ ହାଲକା ହସୁଛନ୍ତି, ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ ଆପଣଙ୍କର ଅଧା କାମ ସେଇ ସମୟରେ ହେଇଗଲା। ସେ ଅଧା 50% ସେ ଆପଣଙ୍କ ସହିତ ବାନ୍ଧି ହେଇଗଲା।
ତେଣୁ ଆପଣ ଯେକୌଣସି ପରିସ୍ଥିତିରେ ଯାହାକୁ ବି ଦେଖା କରୁଛନ୍ତି, ଟିକେ ସ୍ମିତ ହାସ୍ୟ, ଅଳ୍ପ ହସି ତାକୁ ସ୍ୱାଗତ କରନ୍ତୁ। ଦ୍ୱିତୀୟଟି, ଯେତେବେଳେ ଗୋଟେ ଲୋକକୁ ଆପଣ ପ୍ରଥମେ ଦେଖା କରୁଛନ୍ତି, ବେଶୀ ସମୟ ନ ନେଇ ତା ସହିତ ଟିକେ ଭଲ କଥାବାର୍ତ୍ତା କରନ୍ତୁ। ତୁରନ୍ତ କିଛି ଭଲ କଥାବାର୍ତ୍ତା ଆରମ୍ଭ କରନ୍ତୁ। ଆପଣ କବାଟ ଖୋଲିଲେ, ଘଣ୍ଟି ବଜେଇଛନ୍ତି, କେହି ଜଣେ ଭଦ୍ରଲୋକ ଠିଆ ହେଇଛନ୍ତି। ଆପଣ ଯଦି ତାକୁ ହାଲକା ଟିକେ ହସିକି ପଚାରୁଛନ୍ତି, ଆପଣ କାହାକୁ ଖୋଜୁଛନ୍ତି କି? କିଛି କାମ ଅଛି କି? କ'ଣ ମୋ ପାଖରେ କିଛି କାମ ଥିଲା? ଯଦି ଆପଣ ଏଇ ଟାଇପ୍ର ସୁନ୍ଦର ଶବ୍ଦ ତାକୁ ବ୍ୟବହାର କରୁଛନ୍ତି, ଭଦ୍ରାମୀଯୁକ୍ତ ଶବ୍ଦ କିଛି ତାକୁ ବ୍ୟବହାର କରୁଛନ୍ତି, ସେ ମଧ୍ୟ ଆହୁରି ମଜବୁତ ହୁଏ। ଆପଣଙ୍କର କଥାବାର୍ତ୍ତାର ଓଜନ ଆହୁରି ବଢ଼ିଯାଏ। ତେଣୁ ଦ୍ୱିତୀୟଟି ହେଉଛି, ତୁରନ୍ତ କାହାକୁ ଦେଖିଲା ମାତ୍ରେ ଅଳ୍ପ ହସି କିଛି ସୁନ୍ଦର କଥାବାର୍ତ୍ତା ଆରମ୍ଭ କରନ୍ତୁ। ତୃତୀୟଟି ହେଉଛି, ଯେତେବେଳେ ବି କଥାବାର୍ତ୍ତା କରୁଛନ୍ତି, ଯଦି ଲୋକକୁ କଥାବାର୍ତ୍ତା ମାଧ୍ୟମରେ ସବୁଦିନ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ଯେ ପୁରା ଆପଣଙ୍କର ଛାପ ଛାଡ଼ିବା ପାଇଁ ଚାହୁଁଛନ୍ତି, ଅଳ୍ପ ସ୍ୱରରେ, ମନ୍ଦ ସ୍ୱରରେ କଥାବାର୍ତ୍ତା କରନ୍ତୁ। କର୍କଶ ସ୍ୱରରେ, କାହାକୁ ଆଘାତ କଲା ଭଳି ଶବ୍ଦରେ, ଉଚ୍ଚ ଶବ୍ଦରେ କଥାବାର୍ତ୍ତା କରନ୍ତୁ ନାହିଁ। ଚତୁର୍ଥଟି, ଲୋକ ଜଣକ ଯିଏ ଆପଣଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, ତାକୁ ଟିକେ ଶୁଣନ୍ତୁ। 20 ସେକେଣ୍ଡ, 30 ସେକେଣ୍ଡ ପ୍ରଥମେ ଶୁଣନ୍ତୁ। ଯଦି 90 ସେକେଣ୍ଡ ଆମ ହାତରେ ଅଛି, ଆମେ ଯଦି ଚାହୁଁଛନ୍ତି 1.5 ମିନିଟ୍ ମଧ୍ୟରେ କାହାକୁ ଆକର୍ଷିତ କରି ସୁନ୍ଦର ଗୋଟେ ଆମର ଛବି ତା ମନରେ ତିଆରି କରିବା ପାଇଁ, ପ୍ରଥମେ ତାକୁ ମୌକା ଦିଅନ୍ତୁ, କାରଣ ସେ ଲୋକ ଆପଣଙ୍କ ପାଖକୁ ଆସିଛି। ତେଣୁ ତାକୁ ପ୍ରଥମେ 20-30 ସେକେଣ୍ଡ ଆଗେ ତାର କଥା ଶୁଣନ୍ତୁ, ସେ କ'ଣ କହିବା ପାଇଁ ଚାହୁଁଛି। ଏ ଜିନିଷଟି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ଯଦି ତାକୁ ପ୍ରଥମ ମୌକା ନ ଦେଇ ଆମେ ଆଗେ କଥାବାର୍ତ୍ତା କରନ୍ତି, ଏ ଜିନିଷ ଭଲ ଲାଗେନି। କାରଣ ପ୍ରତ୍ୟେକ ଲୋକ ଚାହାନ୍ତି ମୋ କଥା କେହି ଶୁଣୁ। ଏକଥା ସମସ୍ତେ ଚାହାନ୍ତି ଯେ ମୁଁ ଯାହା କହୁଛି ତାକୁ କେହି ଶୁଣନ୍ତୁ ବୋଲି। ତେଣୁ ପ୍ରଥମେ ସେ ଲୋକ ଜଣକ କ'ଣ କହିବା ପାଇଁ ଚାହୁଁଛନ୍ତି, ତାକୁ ଧୈର୍ଯ୍ୟପୂର୍ବକ ଶୁଣନ୍ତୁ। ଆଉ ଗୋଟେ କଥା, ଯେଉଁ ଲୋକ ଜଣକ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ, ତାର ଭାବନାକୁ, ତାର ଫିଲିଙ୍ଗସକୁ ବୁଝନ୍ତୁ, ସେ କେଉଁ ଉଦ୍ଦେଶ୍ୟ ନେଇ ଆସିଛି। ଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଜଣେ ଲୋକ ଆପଣଙ୍କୁ ଦେଖା କରିବା ପାଇଁ ଆସିଛି, କି ଉଦ୍ଦେଶ୍ୟ ନେଇ ଆସିଛି ତାକୁ ବୁଝନ୍ତୁ, ସେ ହିସାବରେ କଥାବାର୍ତ୍ତା କରନ୍ତୁ। ଜଣେ ଯୁବକ ଆସିଛି ଆପଣଙ୍କ ସହିତ କୌଣସି ଦେଖା କରିବା ପାଇଁ, ତାର ଉଦ୍ଦେଶ୍ୟ ଅଲଗା ଥାଇପାରେ। ସେ ତାର କୌଣସି ବ୍ୟକ୍ତିଗତ ସମସ୍ୟା ନେଇକି ଆସିପାରେ ଥାଇପାରେ, କିମ୍ବା ତାର ପାଠଶାଠ ପଢ଼ା ବିଷୟରେ କୌଣସି ଜିନିଷ ନେଇକି ସେ ଆସିପାରେ ଥାଇପାରେ। ଜଣେ ବୃଦ୍ଧ ବ୍ୟକ୍ତି ଆସିଛନ୍ତି, ହୁଏତ ତାଙ୍କର ଅନ୍ୟ କିଛି ସମସ୍ୟା ଥାଇପାରେ। ଆମେ ବିଜନେସରେ ଯେତେବେଳେ ଡିଲ୍ କରୁଛନ୍ତି, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସୁଛନ୍ତି। ତେଣୁ ସମସ୍ତଙ୍କର ସମସ୍ୟା ଅଲଗା, ସମସ୍ତଙ୍କର ଫିଲିଙ୍ଗସ୍, ଭାବନା ଅଲଗା। ସମସ୍ତଙ୍କ ଭାବନାକୁ ଆଗେ ବୁଝନ୍ତୁ। ଏ ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଆପଣମାନେ ଦେଖିଥିବେ, ଫିଲ୍ମ ଷ୍ଟାର ହେଲେ, ପଲିଟିସିଆନ୍ ହେଲେ, ଯେଉଁଠି ଆପଣ ଭାଷଣ ଦେବା ପାଇଁ ଯାଆନ୍ତି, ସେମାନେ ପ୍ରଥମେ ସେଠିକାର ଲୋକାଲ ଯେଉଁ ଭାଷା ଅଛି ତାକୁ ବ୍ୟବହାର କରନ୍ତି। ତାର କାରଣ କ'ଣ? କାରଣ ସେ କ'ଣ କରନ୍ତି ନା, ସେଠିକାର ଯେଉଁ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଭାବନାକୁ ବୁଝନ୍ତି। ସେ ଯଦି ତାଙ୍କ ଭାଷାରେ କିଛି ଶବ୍ଦ କହୁଛନ୍ତି, କିଛି ସୁନ୍ଦର ଉକ୍ତି କହୁଛନ୍ତି, ଲୋକମାନଙ୍କ ସହିତ ସେ ଯୋଡ଼ି ହେଇଯାଉଛନ୍ତି, ଅଦୃଶ୍ୟରେ ସେ ଯୋଡ଼ି ହେଇଯାଉଛନ୍ତି। କାରଣ ସେ ସେ ଲୋକଙ୍କର ଭାବନାକୁ ବୁଝୁଛନ୍ତି, ତାଙ୍କର ଭାଷାକୁ ବୁଝୁଛନ୍ତି। ତେଣୁ ଆପଣଙ୍କୁ ଯେକୌଣସି ଲୋକ ଯେତେବେଳେ ଦେଖା କରିବା ପାଇଁ ଆସୁଛନ୍ତି, ଆପଣ ପ୍ରଥମେ ତାର ଭାବନାକୁ ବୁଝନ୍ତୁ। କାରଣ ଏ ଭିଡ଼ିଓଟିରେ ମୁଁ ଶବ୍ଦ ଉପରେ ବେଶୀ ଧ୍ୟାନ ଦେଇଛି ଯେ ଆପଣ କଥାବାର୍ତ୍ତା ମାଧ୍ୟମରେ କେମିତି ଲୋକକୁ ତୁରନ୍ତ ଆକର୍ଷିତ କରିବେ। 90 ସେକେଣ୍ଡ ନୁହଁ, ଆହୁରି କମ୍ ସମୟ ମଧ୍ୟରେ ଆପଣ ମଧ୍ୟ ଏସବୁ ସୁନ୍ଦର ପଏଣ୍ଟସ୍ ଗୁଡ଼ିକୁ ଦେଇ ଉପଯୋଗ କରି ଆପଣ ଯେକୌଣସି ଲୋକକୁ ଆକର୍ଷିତ କରିପାରିବେ। ଆପଣଙ୍କର ଛବି ସବୁଦିନ ପାଇଁ ବନେଇ ପାରିବେ। ସେ ଯେଉଁଠି ବି ଯିବ ଆପଣଙ୍କୁ ମନେ ରଖିବ। ଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତା ସହିତ ବି ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଏ ଜିନିଷ ମୁଁ ଅଳ୍ପ ଆକାରରେ କହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏସବୁ ଜିନିଷ ଆହୁରି ଭଲ ଭାବରେ ମୁଁ ବୁଝେଇ କହିବି। କଥାବାର୍ତ୍ତା କଲାବେଳେ ଲୋକର ଆଖି ସହିତ କିଛି ସମୟ ପାଇଁ ଆଖି ମିଳାନ୍ତୁ। ଜଣେ ଲୋକ ଯଦି କିଛି କ୍ଷଣ ସାମ୍ନାବାଲାର ଆଖିରେ ଆଖି ମିଳାଉଛି, ତା ଦେହରେ ସେ ବହୁତ ଜିନିଷ ଜଣାଇ ଦେଇଥାଏ। ସେ ଜଣାଇ ଦେଇଥାଏ ତାର କନଫିଡେନ୍ସ, ସେ ଜଣାଇ ଦେଇଥାଏ ତାର ବିଶ୍ୱାସ, ଆଉ ସେ ଜଣାଇ ଦେଇଥାଏ ମୁଁ ଓପନ୍, ମୁଁ ଖୋଲା, ଆପଣ ଯାହା କହୁଛନ୍ତି ମୁଁ ତାକୁ ଶୁଣୁଛି। ତେଣୁ ଯେକୌଣସି ଲୋକ ସହିତ କଥାବାର୍ତ୍ତା କଲା ମଧ୍ୟରେ କିଛି ସମୟ ତା ଆଖିକି ଆଖି ମିଳାନ୍ତୁ।
ତୃତୀୟ ନମ୍ବର ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, କଥାବାର୍ତ୍ତା କଲେ ଆପଣ ଶରୀରର ଭାବଭଙ୍ଗୀ ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଯଦି କୌଣସି ଲୋକ ସହିତ, ତା ସହିତ ଆମେ ଯେତେବେଳେ ପ୍ରଥମ ପ୍ରଥମ କଥାବାର୍ତ୍ତା କଲାବେଳେ ଯଦି ଆମେ ଶରୀରର ବିଭିନ୍ନ ପ୍ରକାରର ସ୍ଥାନରେ ହାତ ଲଗାନ୍ତି କିମ୍ବା ନଇଁ ପଡ଼ନ୍ତି କିମ୍ବା ଆମେ ସିଧା ଭାବରେ ନ ଠିଆ ହେଇ ଏପଟ ସେପଟ ହୁଅନ୍ତି, ତାର ଗୋଟେ ଭଲ ଛବି ପଡ଼େନି। ତେଣୁ ଆପଣ ଯେତେବେଳେ ବି କଥାବାର୍ତ୍ତା କରୁଛନ୍ତି, ସିଧା ଭାବରେ ଠିଆ ହେଇ କଥାବାର୍ତ୍ତା କରନ୍ତୁ, ସ୍ମିତ ହାସ୍ୟ ରଖନ୍ତୁ, ଆଖି ସହିତ ଆଖି ମିଳାନ୍ତୁ, କିଛି ସୁନ୍ଦର ଶବ୍ଦ କୁହନ୍ତୁ, ତାର ଭାବନାକୁ ବୁଝନ୍ତୁ। ଏସବୁ ଜିନିଷ ଯଦି ଆପଣ କରୁଛନ୍ତି, ମାତ୍ର 60 ସେକେଣ୍ଡ 90 ସେକେଣ୍ଡ ଭିତରେ ଆପଣ ତା ମନର ଗୋଟେ ସୁନ୍ଦର ଛବି ବନେଇ ନେବେ ଏବଂ ସିଏ ଆପଣଙ୍କ ସହିତ ଦୀର୍ଘ ସମୟ କଥାବାର୍ତ୍ତା କରିବ, ଯାହାଦ୍ୱାରା କି ଆପଣଙ୍କର ପାରିବାରିକ ହଉ, ସାମାଜିକ ହଉ କିମ୍ବା ଚାକିରିଗତ ହଉ, ଏ ସବୁ ପ୍ରକାର ଦିଗରେ ଆପଣଙ୍କ ଲାଭ ମିଳିବ। ଆପଣ ଯଦି ଭଦ୍ର, ସୁନ୍ଦର ଏବଂ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଆପଣଙ୍କୁ ପ୍ରତିଷ୍ଠିତ କରିପାରିବେ। ଆଶା କରୁଛି ଏ ସୁନ୍ଦର ଭିଡ଼ିଓଟିରେ ଯାହା ମୁଁ କହିଲି, ପର୍ସନାଲିଟି ଡେଭଲପମେଣ୍ଟ ଉପରେ ଯାହା କହିଲି, ଏସବୁ ଜିନିଷକୁ ଆପଣ ଆପଣଙ୍କ କାମରେ ଲଗେଇ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଆପଣଙ୍କ ପର୍ସନାଲିଟି ବହୁତ ସୁନ୍ଦର ହେଇଯିବ, ଆପଣଙ୍କୁ ସମସ୍ତେ ଭଲ ପାଇବେ। ଆପଣ ଯେକୌଣସି ଲୋକକୁ ଅଳ୍ପ ସମୟ ମଧ୍ୟରେ ଆକର୍ଷିତ କରି ରଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ମଧ୍ୟରେ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ବିଭିନ୍ନ ପ୍ରକାରର ସୁନ୍ଦର ଶିକ୍ଷଣୀୟ ଜିନିଷ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.